ପାନୀୟ ଜଳ ପ୍ରକଳ୍ପରେ 36,000 କୋଟି ଟଙ୍କାର ଯେଉଁ ସ୍କାମ୍ କଥା ଆସୁଛି, ଏ ସବୁ ତମାମ ପ୍ରଶ୍ନ ଆସିଲା। ଖଣି ଦୁର୍ନୀତି କଥା କୁହନ୍ତୁ, ପାଣିରେ ଦୁର୍ନୀତି କଥା କୁହନ୍ତୁ, ହେଲିକପ୍ଟର ଉଡ଼ା କଥା କୁହନ୍ତୁ, ଏବଂ ଯେଉଁ ଯେଉଁ ବାବୁମାନଙ୍କ ନାଁ ଆସିଲା, ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ଗୋଟେ ତଦନ୍ତଟିଏ ବି ଆରମ୍ଭ ହୋଇପାରିଲାନି।
ଦେଖନ୍ତୁ, ଆପଣ ପ୍ରଶ୍ନର ଯଥାର୍ଥତା ରହିଛି ଏବଂ ସରକାର ବର୍ଷକ ରହିଛି। ନିଶ୍ଚିତ ଭାବରେ ଆମେ କେବେ କହିନୁ ଯେ ଏମାନେ ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି ସେମାନେ ଭଦ୍ରଲୋକ। ସେମାନଙ୍କର କ୍ଲିନ ଚିଟ୍ ମଧ୍ୟ ସରକାର ଦେଇନାହାନ୍ତି ଏବଂ ସବୁ ଘଟଣାର ପୁରା ଟିକିନିକ ଖବର ସରକାର ସଂଗ୍ରହ କରୁଛନ୍ତି। ନିଶ୍ଚିତ ଭାବରେ ଯୋଉ କଥା କହିକିରି ଆମେ ନିର୍ବାଚନ ଲଢିଥିଲୁ ଆଉ ସରକାରକୁ ଆସିଥିଲୁ, ସେଇଟା ତ ଆମର ମୂଳ କମିଟମେଣ୍ଟ ଥିଲା। ତେଣୁ ସେ କମିଟମେଣ୍ଟ ନିଶ୍ଚିତ ଭାବରେ ଭାଜପା ସରକାର କରିବ। ଏଥିରେ କୌଣସି ଦ୍ୱନ୍ଦ୍ୱ କାହା ମନରେ ମଧ୍ୟ ରହିବା ଉଚିତ ନୁହଁ। କେବଳ ସମୟକୁ ଅପେକ୍ଷା କରିବା ପାଇଁ ପଡିବ। ଏବଂ ଏଇ ଯୋଉ ଘୋଟାଲା ହେଇଛି, ଇଏ ମଧ୍ୟ ଏତେ ଟେକ୍ନିକାଲି ଆକୁ ହ୍ୟାଣ୍ଡେଲ କରାଯାଇକି ଏ ସ୍କାମ ଗୁଡିକ ହେଇଛି, ଏଥିରେ ମଧ୍ୟ କାହାକୁ ଆକାଉଣ୍ଟେବିଲିଟି କରାଯିବାର ସ୍କୋପ ମଧ୍ୟ ନାହିଁ।
ମ୍ୟାଡାମ କହୁଛନ୍ତି ଯେ ସେମାନେ ଦକ୍ଷ, ମାନେ ଯୋଉ ଆଉଟସୋର୍ସିଂ କମ୍ପାନୀ ମାନଙ୍କୁ ଦିଆଯାଉଥିଲା, ଯୋଉ ଇଞ୍ଜିନିୟର ମାନେ, ସେମାନେ ଆମେ ସରକାରୀ ଇଞ୍ଜିନିୟରଙ୍କଠୁ ବେଶୀ ଦକ୍ଷ, ସେଇଥିପାଇଁ ତାଙ୍କୁ ଦିଆଗଲା।
ସମୟ ନେଉଛନ୍ତି, ନାଇଁ, ଦକ୍ଷ ନୁହଁ, ସେମାନେ ଚୋର। ସେମାନେ ଏ ମଡେଲଟା ଥିଲା ଏଇଆ ଯେ ସେମାନେ ଡିପିଆର ବନେଇବେ, ସେମାନେ ଏଣ୍ଟାୟାର ବଜେଟର ଏଷ୍ଟିମେସନ କରିବେ ଏବଂ ସେମାନେ ମଧ୍ୟ ଠିକାଦାର ଫିକ୍ସ କରିକିରି କାମ କେମିତି ଲୁଟପାଟ ହବ ତାର ମଡେଲ ବନେଇବେ ଏବଂ ଯୋଉ କଥା ବନ୍ଧୁ କହୁଥିଲେ ବିଜେଡିକୁ ପଇସା ଦେବେ, ଏହା ହିଁ ମଡେଲ ଚାଲିଥିଲା। ସରକାରୀ ଇଞ୍ଜିନିୟର କେବଳ ସିଗ୍ନେଚର ମାରିବ ଆଉ କମିଶନ ଖାଇବ। ବିଗତ 10-12 ବର୍ଷ ଭିତରେ ଏଇ ମଡେଲଟି ଡେଭଲପ କରିଛି ଏବଂ ଏ ମଡେଲକୁ ପୁରା ଉଚ୍ଛେଦ କରିବା ପାଇଁ ସମୟ ଲାଗିବ। କିନ୍ତୁ ସରକାରଙ୍କର ବର୍ତ୍ତମାନ ସମୟରେ ଯୋଉ ମୂଳତଃ ଫୋକସ ରହିଛି, ଏ ଯୋଉ ବିଶେଷ କରି ଇଞ୍ଜିନିୟରିଂ ଆଉ ପ୍ରୋଜେକ୍ଟ ଯୋଉ ଡିପାର୍ଟମେଣ୍ଟ ମାନଙ୍କରେ ଇମ୍ପ୍ଲିମେଣ୍ଟ ହଉଛି, ସେଇ ପ୍ରୋଜେକ୍ଟରେ ଯୋଉ ଘୋଟାଲା ହେଇଛି, ସେ ଘୋଟାଲା ପଛରେ ଯୋଉମାନେ ଖଳନାୟକ ଅଛନ୍ତି ଏବଂ କୋଉଭଳି ଭାବରେ ଏଇ ଆଉଟସୋର୍ସିଂ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଆକୁ ସାମ୍ନାକୁ ଆଣିବା, ଉପରେ ତଦନ୍ତ କରିବା ଆଉ ସେ ସଂସ୍ଥା ଗୁଡ଼ିକୁ ଦଣ୍ଡିତ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।